କରୋନା ମହାମାରୀ କାରଣରୁ ଘୁଞ୍ଚିଥିବା ଜନଗଣନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ଫେବୃଆରୀ 2027 ପର୍ଯ୍ୟନ୍ତ ଚାଲିବ। ଏହା ଭିତରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଲିଭ୍ ଇନ୍ରେ ରହୁଥିବା କପଲ ବିବାହିତ ବୋଲି ମନେ କରାଯିବ। ସେଭଳି ଅନୁଚିତ ପ୍ରଶ୍ନ ପଚାରୁଥିବା ଅଧିକାରୀଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତର Registrar General and Census Commission ଅର୍ଥାତ୍ ମହାପଞ୍ଜୀୟକ ଓ ଜନଗଣନା କମିଶନରଙ୍କ ଅନୁସାରେ ଯଦି ଦୁଇ ଜଣ ନିଜର ସମ୍ପର୍କକୁ ଏକ ସ୍ଥାୟୀ ଅର୍ଥାତ୍ ଷ୍ଟେବଲ ୟୁନିୟନ ବୋଲି ମାନନ୍ତି, ତେବେ ତାଙ୍କୁ ବିବାହିତ ଯୋଡ଼ି ଭାବରେ ମନେ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି, ଉତ୍ତରଦାତାଙ୍କୁ ନିଜର ବ୍ୟକ୍ତିଗତ ସୂଚନା ଗୋପନୀୟ ରଖିବାକୁ ହେବ। ଏଥିପାଇଁ ସେକ୍ସନ ଆକ୍ଟ 1948ର ଧାରା 15 କଥା କହିଛନ୍ତି। ଏଥିରେ କୁହାଯାଇଛି, ଆପଣ ବ୍ୟକ୍ତିଗତ ସୂଚନା କାହା ସହିତ ସେୟାର କରିଯିବନି। ନିକଟରେ ଜନଗଣନା କମିଶନ ସ୍ପଷ୍ଟ କରିଛନ୍ତି, ପ୍ରକ୍ରିୟା ବେଳେ କୌଣସି ଆପତ୍ତିଜନକ ପ୍ରଶ୍ନ ପଚାରିଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ରାଜ୍ୟକୁ ପଠାଯାଇଥିବା ଏକ ପତ୍ରରେ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଜନଗଣନା ଅଧିନିୟମ 1948ର ଧାରା 11 ଅନୁସାରେ ନିର୍ଦ୍ଧାରିତ ଦଣ୍ଡର ସୂଚୀ ଦେଇଛନ୍ତି, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଲେ 1000 ଟଙ୍କାର ଜରିମାନାରୁ ନେଇ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ହୋଇପାରେ। ଏହି ନିର୍ଦ୍ଦେଶରେ କୁହାଯାଇଛି, ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି କୌଣସି ଆପତ୍ତିଜନକ କିମ୍ବା ଅନୁଚିତ ପ୍ରଶ୍ନ ପଚାରନ୍ତି, ଜାଣିଶୁଣି କୌଣସି ଭୁଲ ସୂଚନା ଦିଅନ୍ତି କିମ୍ବା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପୂର୍ବ ଅନୁମତି ବିନା ଜନଗଣନା ବେଳେ ପ୍ରାପ୍ତ କୌଣସି ସୂଚନାର ଖୁଲାସା କରନ୍ତି, ତେବେ ସେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ କହିଛନ୍ତି, ଜନଗଣନା ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେବ। ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆବାସିକ ସୂଚୀ ଓ ଆବାସିକ ଗଣନା, ଫେବୃଆରୀ 2027ରେ ଜନସଂଖ୍ୟା ଗଣନା। ଏହା 16ତମ ଜନଗଣନା ହେବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ପଦ୍ଧତିରେ ହିଁ କରାଯିବ, ଯାହାଦ୍ୱାରା ନାଗରିକଙ୍କୁ ନିଜେ ଗଣନା କରିବାର ଅପସନ୍ ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।